ଶ୍ରୀ ଯୋଗେନ୍ଦ୍ର ମହାରଣା, ବିଳାଶୁଣୀ। ଆମେ ତ ସାର ପକାଇ ପାରୁନଥିଲୁ ଆଗରୁ। ସାର ବି ବ୍ଲାକ୍ରେ ସବୁ କ'ଣ ନେଇକି ବିକୁଛନ୍ତି, ଆମେ ପାଇପାରୁନଥିଲୁ। ତେଣୁ ଅବିକା ବର୍ତ୍ତମାନ ସୋସାଇଟି ମାଧ୍ୟମରେ ସାର ଆସିଛି ମାନେ ଆମକୁ ଟିକେ ଖୁସି ଲାଗୁଛି। ହଁ, ତେଣୁ ଆମେ ଆସିଛୁ ଏଠି ନେବା ପାଇଁ।
ଆଚ୍ଛା, ଆଗରୁ ଏମିତି ସାର ଆପଣଙ୍କୁ ଦଉଥିଲେ ଏମିତି?
ନାଇଁ ତ।
ଆଗରୁ ସାର ମିଳୁନଥିଲା?
ଆଗରୁ କାହିଁ କିଛି ତ ନାହିଁ।
ଏବେ କିନ୍ତୁ ସାର
ହଁ, ଆଗରୁ ଦିଆହେଉଥିଲା ସୋସାଇଟିରେ, ଆଗରୁ ଆମ ସାର ଟାଇମ୍ରେ ଦିଆହେଉଥିଲା।
ସାର ଟାଇମରେ ଦିଆଯାଉଥିଲା, କିନ୍ତୁ କିଛି ଦିଆଯାଉଥିଲା?
ଯାହା ସେମିତି ଦିଆହୁଏ, କିନ୍ତୁ ସୀମିତ ପରିବା ଆକାରରେ, ବେଶୀ ନୁହେଁ। ଖୁସି ଅଛୁ କାହିଁକି ନା ଆମ ବିଲ ସାର ଖୋଜୁଛି, ଆମେ ସାର ପାଇପାରୁନୁ। ତେଣୁ ଆମକୁ ନିହାତି ସାର ଦରକାର। ତେଣୁ ସରକାର ଦେଉଛନ୍ତି ମାନେ ଆମେ ଟିକେ ଖୁସି ଅଛୁ।
ମୁଁ ଶ୍ରୀ କଳ୍ପତ ଡାଳୁଆ, ବିଳାଶୁଣୀ ଗ୍ରାମବାସୀ। ବିଳାଶୁଣୀ ପଞ୍ଚାୟତରେ 24 ବର୍ଷ ବିଜେଡିର ଶାସନ ଅମଳରେ କିଲେ ସାର ଆମେ ଦେଖିବାକୁ ପାଇଲୁନି। ଆଉ ଯୋଉ ପୂର୍ବତନ ବିଧାୟକ 15 ବର୍ଷ ଡେଙ୍ଗୁରା ବାଡ଼ଉଛନ୍ତି, କୌଣସି ବିଳାଶୁଣୀ ସୋସାଇଟି କି କିଲେ ସାର ଦେଇନାହାନ୍ତି। ଆଉ ସେ ଡେଙ୍ଗୁରା ବାଡ଼େଇଲେ କଣ ହବ? 24 ବର୍ଷ ଅମଳରେ ଆମେ କିଲେ ସାର ଦେଖିନୁ, କେମିତି ବିଳାଶୁଣୀ ସୋସାଇଟି ଦେଖିନି କି କୌଣସି ମଞ୍ଜି ମୁଞ୍ଜା ବି ଦେଖିନି ଏପର୍ଯ୍ୟନ୍ତ 24 ବର୍ଷ ଭିତରେ।
ଆଜି କିନ୍ତୁ ଆପଣଙ୍କ ପାଖରେ ଆଜି ସାର ପହଞ୍ଚି
ଆମେ ବହୁତ ଖୁସି। 1.5 ବର୍ଷ ସରକାର ଭିତରେ ବର୍ତ୍ତମାନ ଏ ବର୍ଷ 2025 ମସିହାରେ 3 ଗାଡି ସାର ଆଇଲାଣି। ଗୋମର ଆସିଥିଲା, ୟୁରିଆ ଏବେ ଆସି ପହଞ୍ଚିଛି। ପ୍ରାୟ 200 ଲୋକ ଆସି ଅଛନ୍ତି, ବହୁତ ଖୁସି ମନରେ ୟୁରିଆ ନେବେ। ରେଟ୍ ଗଭର୍ଣ୍ଣମେଣ୍ଟ ରେଟ୍ ଯାହା 270, 270, 71 ବି ନବାର ନାହିଁ। ଗଭର୍ଣ୍ଣମେଣ୍ଟ ରେଟ୍ ଦିଆହଉଛି।
ଚାଷୀମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଯେହେତୁ ବିଜେପି ସରକାର ବେଳେ ଯେହେତୁ 3 ଗାଡି ସାର ଆସି ପହଞ୍ଚିଲାଣି, ବ୍ଲାକ୍ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ରେଟ୍ରେ ସାର ପାଉଛନ୍ତି, ବହୁତ ଖୁସି, ଉପକୃତ ଚାଷୀ ହେବେ।
ମୁଁ ପ୍ରଭାତ କୁମାର ଜେନା, ବିଳାଶୁଣୀ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି। ମୁଁ ସର୍ବପ୍ରଥମେ ଆମର ବର୍ତ୍ତମାନ ଯୋଉ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକଙ୍କୁ ଧନ୍ୟବାଦ ଦଉଛି, କାରଣ ତାଙ୍କ ପ୍ରଚେଷ୍ଟାରେ ସେ କାଲି ପରଦିନ ଠାରୁ ଶୋଇନାହାନ୍ତି, ସାର ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି ବୋଲି। ତେଣୁ ସେ ରାତି ଦିନ ଲାଗିକିରି ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମ କରି ସାର କେମିତି ଚାଷୀଙ୍କ ପାଖରେ ପହଞ୍ଚିବ ତାର ସମସ୍ତ ବ୍ୟବସ୍ଥା କରିକି ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ଗୋଟି ସୋସାଇଟି ଅଛି, ସୋସାଇଟି ମାଧ୍ୟମରେ ଚାଷୀମାନେ କେମିତି ସରକାରୀ ରେଟ୍ରେ ସାର ପାଇବେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମର 2 ଗାଡ଼ି ସାର ଆଗରୁ ଆସିଥିଲା ଏଇ ବିଳାଶୁଣୀ ସୋସାଇଟିକି ଏବଂ ଆଜି ଆମେ ଦେଖୁଛ ଚାଷୀମାନେ ମଧ୍ୟ ଶୃଙ୍ଖଳାର ସହିତ ଠିଆ ହେଇଛନ୍ତି। ସାର ଅନଲୋଡ ହେଉଛି, ଅନଲୋଡ ହେଲା ପରେ ସାର ଚାଷୀମାନଙ୍କୁ ବଣ୍ଟନ କରାଯିବ। କାଲି ଗୋଟେ ମୁଁ ସୋସିଆଲ ମିଡିଆ ଦେଖିଲି ଯେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଏବଂ ତାଙ୍କ କର୍ମୀମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ମୁଁ ସେଟା ସୋସିଆଲ ମିଡିଆରେ ଶୁଣୁଥିଲି। ସେ ସର୍ବପ୍ରଥମେ ଆଗ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ସେ ଓଡ଼ିଆ କି ଇଂଲିଶ କହନ୍ତି ଆମେ ଜାଣିନୁ। ମୁଁ ସେ ବିଧାୟକଙ୍କୁ ମୋର ପ୍ରଶ୍ନ, ସେ 15 ବର୍ଷ ବିଧାୟକ ଥିଲେ, 24 ବର୍ଷ ସରକାର ବିଜୁ ଜନତା ଦଳ ଥିଲା, ଏଠି ଚାଷୀମାନଙ୍କୁ ପଚାରନ୍ତୁ ସାର ସୋସାଇଟିକି ଆସେ? ତ ସେ ଜାଣିଛନ୍ତି ସେମାନେ ସାର ଚୋରାରେ ବିକ୍ରି କରନ୍ତି, ଚାଷୀମାନଙ୍କ ଉପରେ ସାର ପହଞ୍ଚି ପାରେନି। ବର୍ତ୍ତମାନ ସୁରୁଖୁରୁରେ ଚାଷୀଙ୍କ ପାଖରେ ସାର ପହଞ୍ଚୁଛି ଏବଂ ସରକାରୀ ଦରରେ ସାର ନେଉଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ଇଂଲିଶ ଜାଣିନାହାନ୍ତି ବୋଲି କାଲି ପୂର୍ବତନ ବିଧାୟକ କହିଲେ। ଏ ସାରା ଓଡ଼ିଶାବାସୀ ଜାଣିଛନ୍ତି, ନିଆଳି ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି। ପଣିକିଆ ସେ ବା 2 ଦୁଣେ 8, 2 ନୂଆ 20, 2 ପଞ୍ଚା 16 ଏମିତି କହୁଥିଲେ। ଆଉ ଗୋପବନ୍ଧୁଙ୍କ ଜନ୍ମ ଦିବସକୁ କହୁଥିଲେ ଗାନ୍ଧୀ ଜୟନ୍ତୀ ଜନ୍ମଦିନ। ଏ ହେଉଛି ଆମ ବିଧାୟକଙ୍କର କରିସ୍ମା, ପୂର୍ବତନ ବିଧାୟକଙ୍କର କରିସ୍ମା। ସିଏ କଣ ସମାଲୋଚନା କରିବେ? ସେ ନିଜେ ବା ପଣିକିଆ ଠିକ ସେ କହିପାରୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ ବିଷୟ କଣ ପରିହାସ କରୁଛନ୍ତି? ଆଉ 15 ବର୍ଷ ବିଧାୟକ ଥିଲେ, ଚାଷୀଙ୍କ ପାଖରେ ଗୋଟେ କେଜି ସାର ପହଞ୍ଚେନି, ବାଟ ମରଣା କରୁଥିଲେ ସାର ବିଜୁ ଜନତା ସରକାର ଅମଳରେ। ଏ ଚାଷୀମାନଙ୍କୁ ପଚାରୁନାହାନ୍ତି। ମୁଁ ଯେବେ ସଭାପତି ହେଇକି ମୁଁ ବିରୋଧ ଥାଇ ମଧ୍ୟ, ଏବେ ତ ଆମ ସରକାର ଆସିଲା, ବିରୋଧ ଥାଇ ମଧ୍ୟ ଏବେ ଯୋଉ ଆମର ବର୍ତ୍ତମାନ ବିଧାୟକ, ସେତେବେଳେ ଥିଲେ ବିଧାୟକ ପ୍ରାର୍ଥୀ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ସମବାୟ ସମିତି ଚାଷୀମାନେ ସାର ପାଇଛନ୍ତି। ଆଉ ବର୍ତ୍ତମାନ ବିଧାୟକ ଆପ୍ରାଣ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ସମବାୟ ସମିତି ମାଧ୍ୟମରେ ସବୁ ଚାଷୀ ସରକାରୀ ଦରରେ ସାର ପାଇବେ। ଆଉ ଏଥିପାଇଁ ମଧ୍ୟ ଆମର ଯୋଉ ଏରିଆ ମ୍ୟାନେଜର ଅଛନ୍ତି ଭାଗୀରଥୀ ବିଶ୍ୱାଳ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କାଲିଠାରୁ ସେ ମତେ କହିଛନ୍ତି ସାର ନିଶ୍ଚିତ ବିଳାଶୁଣୀ ସୋସାଇଟି ଆଉ ନିଆଳି ନିର୍ବାଚନ ପ୍ରତ୍ୟେକ ସୋସାଇଟି ସାର ପହଞ୍ଚିବ। ଆପଣ ବିଧାୟକ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ ମଧ୍ୟ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି, ଭାଗୀରଥୀ ବିଶ୍ୱାଳଙ୍କୁ, ଯେ ଏରିଆ ମ୍ୟାନେଜର ଆମର ଅଛନ୍ତି ମାର୍କେଟର, ଠିକ ସମୟରେ ସାର ଦେବେ ଏବଂ ଆଗାମୀ କାଲି ମଧ୍ୟ ସାର ଆସି ପହଞ୍ଚିବ, କୌଣସି ସାର ଅଭାବ ରହିବ ନାହିଁ।
କେତେ ଚାଷୀ ଆଜି ନେବେ?
ଆଜି ସାର ପ୍ରାୟ 200 ଉପରେ ସାର ନେବେ, 200 ଚାଷୀ। କାଲି ପୁଣି ଦିଆହବ।
ପ୍ରତ୍ୟେକ ଚାଷୀ ସାର ନେବେ।
ଆପଣ ପରିଚୟ ଦେଇଦେବେ।
ସୁରେନ୍ଦ୍ର କୁମାର ଜେନା। ସୁରେନ୍ଦ୍ର କୁମାର ଜେନା।
ଘର?
ମହପଡ଼ା। ନଥିଲା ସାର ସୋସାଇଟି ଆଜି ଆସିଛନ୍ତି ଲୋକ ସବୁ ସାର ପାଇଁ। ଆଉ
ଆଚ୍ଛା, ଆଗରୁ
ରେଟ୍ ଯାହା ଦେବାକୁ ପଡ଼ିବ ସାରଟା ଦଉଛି। ଆଉ ଗଭର୍ଣ୍ଣମେଣ୍ଟ ରେଟ୍ ସାର ଦେବାକୁ ଯାହା ପଡ଼ିଥିବ ଦେବାକୁ ପଡ଼ିବ। ଆଉ ମାଗଣା କ'ଣ ଦେବୁ?
ଆଚ୍ଛା, କ'ଣ କ'ଣ ଦଉଛନ୍ତି?
ୟୁରିଆ ଖାଲି।
ନା, ଆପଣ ଡକ୍ୟୁମେଣ୍ଟ ସବୁ କ'ଣ ଦଉଛନ୍ତି?
ଆଧାର କାର୍ଡ଼।
ଖାଲି ଆଧାର?
ହଁ।
ଆଧାର କାର୍ଡ଼ ଦେଲେ ଆପଣଙ୍କୁ ସାର ମିଳିଯିବ?
ହଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।